Hello the futures of Odisha, Jay Jagannath. ପିଲେ, ଆଜି ଆମେ ତମର କେମିଷ୍ଟ୍ରି ବୁକ୍ ଯେଉଁ NCERT ବୁକ୍ର କୋଅର୍ଡିନେସନ୍ କମ୍ପାଉଣ୍ଡର କ୍ୱେଶ୍ଚିନ୍ ନମ୍ବର 31 ଯେଉଁ ଏକ୍ସରସାଇଜ ବାଲା କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଠିକ୍ ଅଛି? କ୍ୱେଶ୍ଚିନ୍ ସ୍କ୍ରିନ୍ରେ ଅଛି, ସମସ୍ତେ ଦେଖିନିଅ। What will be the correct order for the wavelength of absorption in the visible region for the following? ଆମକୁ ପିଲେ ତିନିଟା କମ୍ପ୍ଲେକ୍ସ ଏଠି ଦେଇଛି। ସେ କହୁଛି correct order for the wavelength of absorption. Okay, କାହାର ଅଧିକା ୱେଭଲେନ୍ଥର ଏନର୍ଜି ଆବଜର୍ଭ ହେବ, ତାରି ଉପରେ ଆମକୁ ଇନଫର୍ମେସନ୍ ପଚାରିଛି, ଠିକ୍ ଅଛି? ଆଚ୍ଛା, ମୋତେ କୁହ ପିଲେ, ତିନିଟା ଯାକ କମ୍ପ୍ଲେକ୍ସରେ ଯେଉଁ ଲାଇଗାଣ୍ଡସ୍ ୟୁଜ୍ ହେଇଛି, ସବୁଗୁଡ଼ାକର ଫିଲ୍ଡ ଷ୍ଟ୍ରେନ୍ଥ କ'ଣ ସେମ୍ କି? ଓକେ, ଅଲଗା ଅଲଗା ଲାଇଗାଣ୍ଡ ଅଛି ତ ଅଟୋମେଟିକ୍ ତାଙ୍କର ଫିଲ୍ଡର ଷ୍ଟ୍ରେନ୍ଥ ଅଲଗା ଅଲଗା ଆସିବ। ଓକେ, ତ ଆମେ ଯଦି ଷ୍ଟ୍ରଙ୍ଗ ଫିଲ୍ଡ ଆଉ ୱିକ୍ ଫିଲ୍ଡ ଲାଇଗାଣ୍ଡ ଯେଉଁ କନସେପ୍ଟ ଆମେ ଶିଖିଛେ, ତ ଫିଲ୍ଡ ଷ୍ଟ୍ରେନ୍ଥ ନେଇକି ଆମେ ଯଦି ଲାଇଗାଣ୍ଡସ୍ ଗୁଡ଼ାକୁ ଆରେଞ୍ଜ କରିବା, ଟିକେ ବୁଝିଦିଅ, ମୁଁ ଫିଲ୍ଡ ଷ୍ଟ୍ରେନ୍ଥ ଆକର୍ଡିଂଲି ଆରେଞ୍ଜ କରୁଛି। Okay, so field strength accordingly ଯଦି ଲାଇଗାଣ୍ଡସକୁ ଆରେଞ୍ଜ କରିବା, ତ ସବୁଠୁ ଏଇ ଯେଉଁ କେସ୍ ଗୁଡ଼ାକ ଦେଇଛି, ୟା ଭିତରେ ସବୁଠୁ ୱିକ୍ ଫିଲ୍ଡ ଲାଇଗାଣ୍ଡ କିଏ? ଓକେ, ମୁଁ କହୁନି ୱିକ୍ ଫିଲ୍ଡ ବୋଲି, ଓକେ, କମ୍ପାରେଟିଭଲି ଆମେ ବୁଝୁଛେ। ତ ସବୁଠୁ ଲେସ୍ ଫିଲ୍ଡ ଷ୍ଟ୍ରେନ୍ଥ ଆସିବ ୱାଟରର, ତାଠୁ ଅଧିକା ରହିବ ଆମୋନିଆର, ଓକେ, ଆଣ୍ଡ ତାଠୁ ଅଧିକା ଆସିବ NO2ର। ସମସ୍ତେ କ୍ଲିୟରଲି ବୁଝିପାରିଲ କି? ତ ଆମେ ଫିଲ୍ଡର ଷ୍ଟ୍ରେନ୍ଥ ଆକର୍ଡିଂଲି ଯଦି ଆରେଞ୍ଜ କରିବା, ସବୁଠୁ ଲେସ୍ ଫିଲ୍ଡ ଷ୍ଟ୍ରେନ୍ଥ ୱାଟରର, ତାଠୁ ଅଧିକା ଆମୋନିଆ, ତାଠୁ ଅଧିକା NO2। Okay, ଏବେ କ'ଣ ପାଇଁ ଆମେ ଫିଲ୍ଡ ଷ୍ଟ୍ରେନ୍ଥ ଉପରେ ଆଇଡ଼ିଆ ନେଉଛେ? ଦେଖ, ଏଇ ଫିଲ୍ଡ ଷ୍ଟ୍ରେନ୍ଥ ନେଇକି ଅଟୋମେଟିକ୍ ତୁମର CFSE decide ହେବ। CFSE, okay, CFSE ମାନେ କ'ଣ? Crystal field splitting energy. Okay, crystal field splitting energy. Okay, ତ ଅଟୋମେଟିକ୍ CFSE ୟାରି ଆକର୍ଡିଂଲି ଡିସାଇଡ୍ ହେବ, କେତେ କ୍ରିଷ୍ଟାଲ ଫିଲ୍ଡ ସ୍ପ୍ଲିଟିଂ ଏନର୍ଜି ଆସିବ। ଓକେ, ତ ନିଜେ ଟିକେ ଦେଖିଦିଅ ପିଲେ, CFSE ସବୁଠୁ ଅଧିକା ଆସିବ ତାହେଲେ କାହାର? NO2 ବାଲା କମ୍ପ୍ଲେକ୍ସର, ତାଠୁ କମ୍ ଆସିବ NH3 ବାଲା କମ୍ପ୍ଲେକ୍ସର, ଆଣ୍ଡ ତାଠୁ କମ୍ ଆସିବ ୱାଟର ବାଲା କମ୍ପ୍ଲେକ୍ସର। ଓକେ, ତ ଯଦି ମୁଁ ଏଠି ଡିସ୍କସନ୍ କରିବି କେତେ ଏନର୍ଜି ଆବଜର୍ଭ ହେବ, ସବୁକିଛି ଡିପେଣ୍ଡ କରେ CFSE ଉପରେ। ଓକେ, ମନେ ରଖିବ, CFSE ଉପରେ ଡାଇରେକ୍ଟଲି ଡିପେଣ୍ଡ କରିବ କେତେ ଏନର୍ଜି ଆବଜର୍ଭ ହେବ, ଏନର୍ଜି ଅଫ୍ ଆବଜର୍ପସନ୍। ଓକେ, କେତେ ଏନର୍ଜି ଆବଜର୍ଭ ହେବ ସେଇଟା ଡିପେଣ୍ଡ କରିବ କାହା ଉପରେ? CFSE ଉପରେ ଡିପେଣ୍ଡ କରିବ। ତାମାନେ ଯାହାର CFSE ଯେତେ ଅଧିକା, ସେତେ ଅଧିକା ଏନର୍ଜି ସେ ଆବଜର୍ଭ କରିବ। ଓକେ, ଆଣ୍ଡ ଏଇ ଆକର୍ଡିଂଲି ଆମେ ଯଦି ଅର୍ଡ଼ର ଲେଖିବା, ଏନର୍ଜି ଅଫ୍ ଆବଜର୍ପସନ୍ କ'ଣ ଆସିବ କମ୍ପ୍ଲେକ୍ସ ଗୁଡ଼ାକର, ଟିକେ ବୁଝିଦିଅ। ସବୁଠୁ ଅଧିକା ଏନର୍ଜି ଅଫ୍ ଆବଜର୍ପସନ୍ ଆସିବ କାହାର? NO2 ବାଲା କମ୍ପ୍ଲେକ୍ସର। ତାହେଲେ ମୁଁ ଏଇଆ ଲେଖିପାରିବି Ni NO2 whole 6, okay, Ni NO2 whole 6 4 minus। ତ ୟାର ସବୁଠୁ ଅଧିକା ଆସିବ। ତାଠୁ କମ୍ କାହାର ରହିବ? ତାଠୁ କମ୍ ରହିବ NH3 ବାଲା କମ୍ପ୍ଲେକ୍ସର, Ni NH3 whole 6, okay, 2 plus, ୟାର ତାଠୁ କମ୍ ଆସିବ। ଆଣ୍ଡ ସବୁଠୁ କମ୍ କାହାର ଆସିବ ଏନର୍ଜି ଅଫ୍ ଆବଜର୍ପସନ୍? ଓକେ, ୱାଟର ବାଲା କମ୍ପ୍ଲେକ୍ସର, Ni H2O whole 6, okay, and 2 plus ଅଛି ଚାର୍ଜ। ସମସ୍ତେ କ୍ଲିୟରଲି ବୁଝିପାରିଲ କି? ଓକେ, ତ CFSE ଯେତେ ଅଧିକା, ଅଟୋମେଟିକ୍ ଏନର୍ଜି ଅଫ୍ ଆବଜର୍ପସନ୍ ବି ଅଧିକା। CFSE କମ୍ ତ ଏନର୍ଜି ଅଫ୍ ଆବଜର୍ପସନ୍ କମ୍। ଏବେ ନିଜେ ଚିନ୍ତା କର ପିଲେ, ଏନର୍ଜିର ଫର୍ମୁଲା ଆମେ ଜାଣିଛେ E is equal to hc by lambda. Okay, is equal to hc by lambda. ତାହେଲେ ଏନର୍ଜି ଆଣ୍ଡ ଯେଉଁ ୱେଭଲେନ୍ଥ ଅଛି, ଏଇଟା ଇନଭର୍ସଲି ପ୍ରପୋର୍ସନାଲ ହେଇଥାଏ, ଠିକ୍ ଅଛି? ଏବେ ମୋତେ କୁହ, ଆମକୁ କୋଶ୍ଚିନ୍ରେ କ'ଣ ପଚାରିଥିଲା? ୱେଭଲେନ୍ଥ ଆକର୍ଡିଂଲି ଆରେଞ୍ଜ କରିବା ପାଇଁ। ଅଲରେଡ଼ି ମୁଁ ତୁମକୁ ଏନର୍ଜି ଆକର୍ଡିଂଲି ଆରେଞ୍ଜ କରିକି ଦେଖେଇଦେଲି, ୱେଭଲେନ୍ଥ ଆକର୍ଡିଂଲି ଆରେଞ୍ଜ ହେଇପାରିବ କି ନାହିଁ? ଯାହାର ଯେତେ ଅଧିକା ଏନର୍ଜି ଆବଜର୍ଭ ହେଇଛି, ତା ୱେଭଲେନ୍ଥ ସେତେ କମ୍ ଥିବ ପିଲେ, ଆଣ୍ଡ ଯାହାର ଯେତେ କମ୍ ଏନର୍ଜି ଆବଜର୍ଭ ହେଇଛି, ତା ୱେଭଲେନ୍ଥ ଅଧିକା ଥିବ, ଠିକ୍ ଅଛି? ତାହେଲେ ଆମେ ଯଦି ୱେଭଲେନ୍ଥ ଆକର୍ଡିଂଲି ଆରେଞ୍ଜ କରିବା, ଯେଉଁଟା ମୁଁ କୋଶ୍ଚିନ୍ରେ ପଚାରିଛି, ୱେଭଲେନ୍ଥ ଆକର୍ଡିଂଲି ଯଦି ଆରେଞ୍ଜ କରିବା, ତାହେଲେ କ'ଣ ଆସିବ? ଏଠି ସବୁ ଗୁଡ଼ାକ ଓଲଟା ଅର୍ଡ଼ର ହେଇଯିବ। ତାହେଲେ ସବୁଠୁ କମ୍ ଆସିବ Ni NO2 whole 6, okay, 4 minus, ଇଏ ସବୁଠୁ କମ୍ ଆସିବ। ତାଠୁ ଅଧିକା କାହାର ରହିବ? Ni NH3।
Whole 6 2 plus, okay. And ୟାଠୁ ବି ଅଧିକା କାହାର ରହିବ? Ni H2O whole 6, okay, 2 plus, Ni H2O whole 6 2 plus, ଠିକ୍ ଅଛି। Ni NO2 whole 6 4 minus ସବୁଠୁ କମ୍, ତାଠୁ ଅଧିକା Ni NH3 whole 6, Ni NH3 whole 6 2 plus, okay, and ତାଠୁ ବି ଅଧିକା ଆସିବ NiH2O whole 6 2 plus, okay. I think କି ସମସ୍ତେ କ୍ଲିୟରଲି ବୁଝିପାରୁଥିବ କ'ଣ ମୁଁ ଏକ୍ସପ୍ଲେନ୍ କଲି। ଯଦି ଫିର୍ ବି କିଛି ଡାଉଟ୍ସ ରହିଯାଉଛି ପିଲେ, କମେଣ୍ଟ ସେକ୍ସନରେ ଏବେ ହିଁ ଡାଉଟ୍ ପଚାରି ନିଅ। ଆଣ୍ଡ ଏଇଭଳିଆ କୋଶ୍ଚିନ୍କୁ ରେଗୁଲାରଲି ପ୍ରାକ୍ଟିସ୍ କରିବା ପାଇଁ ଆଉ ନିଜର ଏକ୍ଜାମ୍ର the best preparation କରିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖ ଏକ୍ଜାମ୍ ପ୍ରିପ୍ ଗୁରୁକୁଲ ପାଠଶାଳାକୁ। Thank you so much.